ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ରହ୍ମପୁର ଓ ନବରଙ୍ଗପୁରରେ ଜନସମାବେଶକୁ ସମ୍ବୋଧନ କରିବେ। ମୋଦି 2024 ନିର୍ବାଚନ ପାଇଁ ଆଜି ଓଡ଼ିଶାରେ ମୋଦିଙ୍କ ପ୍ରଥମ ପ୍ରଚାର। ବ୍ରହ୍ମପୁରରେ ପ୍ରଥମ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ସକାଳ 10ଟାରେ ବ୍ରହ୍ମପୁର ନିକଟସ୍ଥ କନିସି ଛକରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ ମୋଦି। ଏକ ଘଣ୍ଟାର କାର୍ଯ୍ୟକ୍ରମ ପରେ ମୋଦି ନବରଙ୍ଗପୁର ଯିବେ। ଅପରାହ୍ନ 12:30ରେ ନବରଙ୍ଗପୁର ଚିକିଲି ଛକରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧନ କରିବେ। ରାଜଭବନରେ ରାତ୍ରି ଯାପନ କରିଥିଲେ ମୋଦି। ଗତକାଲି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯାଇ ରାତ୍ରି ଯାପନ କରିଥିଲେ ମୋଦି।
75 ବର୍ଷ ପରେ ବିଜେପିର ପ୍ରଥମ ଥର ସରକାର ଜନସାଧାରଣଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ନିଶ୍ଚୟ ହେବ। ଆଉ ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତା 10 ବର୍ଷ ପରେ ଆହୁରି ବିଶ୍ୱାସ ବଢ଼ିଛି। ବିଶ୍ୱାସ ବିଶ୍ୱସନୀୟତା ସବୁ ଭାରତବର୍ଷ 140 କୋଟି ଲୋକ ମନରେ ଆସିଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର ଗଢ଼ିବେ, ଏଭଳି ଲୋକମାନେ ମନସ୍ଥିର କରିଛନ୍ତି।
ସେପଟେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଜଭବନ ପରିସରକୁ। ଆମ ସହ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିଛନ୍ତି ଏବଂ ଆଉ କିଛି ଘଣ୍ଟା ପରେ ସେ ରାଜଭବନରୁ ବାହାରିବେ ବ୍ରହ୍ମପୁର ଅଭିମୁଖେ।
ନିଶ୍ଚିତ ରୂପରେ ଆମେ ବର୍ତ୍ତମାନ ରାଜଭବନ ସମ୍ମୁଖରେ ଅଛୁ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ରାଜଭବନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରାତ୍ରି ଯାପନ କରିବା ପରେ ଆଜି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ। ସେଠାରେ ବିଜୟ ସଂକଳ୍ପ ସମାବେଶ ରହିଛି ଏବଂ ସେହି ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେତେବେଳେ କାଲି ରାତିରେ ଆସି ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନେକ ଲୋକ, କର୍ମୀ ଏବଂ ସାଧାରଣ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ଯଦି ଦେଖିବା ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଅନେକ ଲୋକଙ୍କର ସମାବେଶ ହୋଇଥିଲା ଏବଂ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଗସ୍ତ ରହିଛି ବ୍ରହ୍ମପୁରରେ, ଯେଉଁ ବିଜୟ ସଂକଳ୍ପ ରହିଛି, ନିଶ୍ଚିତ ରୂପରେ ସେଇ ସମାବେଶରେ ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେବେ, କାରଣ ଆଗକୁ ସାଧାରଣ ନିର୍ବାଚନ ରହିଛି, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉକ୍ତି ରହିବ ବା ଭାଷଣ ରହିବ, ଅଭିଭାଷଣ, ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ପ୍ରଧାନମନ୍ତ୍ରୀ କ'ଣ କହିବେ, ରାଜ୍ୟବାସୀଙ୍କୁ କ'ଣ କହିବେ, ଦେଶବାସୀଙ୍କୁ କ'ଣ କହିବେ, ତା ସହିତ ରାଜ୍ୟର ଯେହେତୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏହି ସାଧାରଣ ନିର୍ବାଚନରେ ଦଳ କେଉଁଭଳି ଭାବରେ ପ୍ରସ୍ତୁତ ହେଉଛି, ତା ସହିତ ସାଧାରଣ ଲୋକମାନେ କେମିତି ଦଳ ପ୍ରତି ଆସ୍ଥା ପ୍ରକଟ କରିପାରିବେ, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ କ'ଣ କହିବେ, ସମସ୍ତଙ୍କର ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା କରି ରହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଏଠାରୁ ସିଧାସଳଖ ଭାବରେ ବାହାରିବେ ଏବଂ ବ୍ରହ୍ମପୁର ଯିବେ ଏବଂ ବ୍ରହ୍ମପୁରରେ ସେଠାରେ ଯେଉଁ ସଭା ରହିଛି ସଭାରେ ଉଦ୍ବୋଧନ ଦେବେ। ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀଙ୍କର କରାଯାଇଛି, ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ସ୍ପେଶାଲ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ତା ସହିତ ଯଦି ଆମେ ଦେଖିବା ଡିସିପିଙ୍କ ନେତୃତ୍ୱରେ 25 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ତାପରେ ଦେଖିବା 93 ଜଣ ଏଏସ୍ଆଇ ଏବଂ ଏସ୍ଆଇଙ୍କୁ ଏଥିରେ ନିୟୋଜିତ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ। ତା ସହିତ ଇନ୍ସପେକ୍ଟରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, 5 ଜଣ ଆଡିସନାଲ ଡିସିପିଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯଦି ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ରୂପେ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ କରାଯାଇଛି। ତା ସହିତ ସ୍ୱତନ୍ତ୍ର ଭାବେ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି ଯେଉଁମାନେ ତଦାରଖ କରିବେ ଏବଂ ସୁରକ୍ଷାକୁ ବ୍ୟାପକତା ଭାବରେ ନେବେ। ତ ନିଶ୍ଚିତ ରୂପରେ ବର୍ତ୍ତମାନ ଆପଣ ରାଜଭବନ ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି, ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ ଏବଂ ସେଠାରେ ଉଦ୍ବୋଧନ ଦେବେ। ଯେଉଁ ସଂକଳ୍ପ ସମାବେଶ ରହିଛି, ସଂକଳ୍ପ ସମାବେଶରେ ଯୋଗ ଦେବେ। ସେଠାରେ ଅନେକ ଲୋକଙ୍କର ସମାଗମ ହେବ, କାରଣ କାଲି ଯେଉଁଭଳି ଭାବରେ ଦେଖିଲେ ପ୍ରଧାନମନ୍ତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ଅନେକ ସମର୍ଥକ ତାଙ୍କୁ ଅପେକ୍ଷା କରି ରହିଥିଲେ, ଅନେକ ସାଧାରଣ ଲୋକ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ। ତ ସେ ଭିତରେ ଯଦି ଆମେ ଦେଖିବା ଆଜି ବ୍ରହ୍ମପୁରରେ ମଧ୍ୟ ଅନେକ ଲୋକଙ୍କର ସମାଗମ ହେବ, ସେଠାରେ ସେ ସମାବେଶରେ ଅନେକ କର୍ମୀ
ଏବଂ ଅନେକ ଲୋକଙ୍କର ସମାଗମ ହେବ। ଚିନ୍ମୟ, ଯାହା ଆପଣ ସୂଚନା ଦେଉଛନ୍ତି। ତେବେ।